୭୦ ଦଶକର ଜଣେ ଦିଗ୍ଗଜ କଳାକାର, ଲୋକପ୍ରିୟ ଅଭିନେତା। ବାପାଙ୍କ ଘଣ୍ଟା ବିକି ଭାଗ୍ୟ ପରୀକ୍ଷା କରିବାକୁ ଆସିଥିଲେ ମାୟାନଗରୀ। ପକେଟ୍‌ରେ ଥିଲା ମାତ୍ର ୫୦ ଟଙ୍କା। କଠୋର ସଂଘର୍ଷ, ପରିଶ୍ରମ ଏବଂ ପ୍ରତିଭା ବଳରେ ରଚିଲେ ଇତିହାସ। ବଲିଉଡରେ ପାଲଟିଗଲେ ଜୁବଲି କୁମାର। କ୍ୟାରିଅରରେ କରିଛନ୍ତି ୮୦ରୁ ଉର୍ଦ୍ଧ୍ଵ ସିନେମା। ଆମେ କହୁଛୁ ଅଭିନେତା ରାଜେନ୍ଦ୍ର କୁମାରଙ୍କ କଥା। ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କର କାଳଜୟୀ ସିନେମା ଆଜି ବି ଦର୍ଶକଙ୍କ ମଧ୍ୟରେ ଅମର କରି ରଖିଛି। ୧୯୨୭ ଜୁଲାଇ ୨୦ରେ ପଞ୍ଜାବ ପ୍ରାନ୍ତର ସିଆଲକୋଟ ସହରରେ ହୋଇଥିଲା ରାଜେନ୍ଦ୍ର କୁମାରଙ୍କ ଜନ୍ମ, ଯାହାକି ଏବେ ପାକିସ୍ତାନରେ ରହିଛି। ଦେଶ ବିଭାଜନ ପରେ ରାଜେନ୍ଦ୍ରଙ୍କ ପରିବାର ଭାରତ ଚାଲିଆସିଥିଲେ। ତାଙ୍କ ପିତା ଭାରତରେ କପଡ଼ା ବ୍ୟବସାୟ ଆରମ୍ଭ କଲେ। ହେଲେ ରାଜେନ୍ଦ୍ରଙ୍କର ରୁଚି ସିନେମାରେ ଥିଲା। ଏଥିପାଇଁ ସେ ଫିଲ୍ମ ଦୁନିଆରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ। ବାପାଙ୍କ ଘଣ୍ଟା ବିକି ମୁମ୍ବାଇ ଚାଲିଆସିଲେ। ସେତେବେଳେ ପକେଟ୍‌ରେ ଥିଲା ମାତ୍ର ୫୦ ଟଙ୍କା। ମୁମ୍ବାଇ ଆସିବା ପରେ ରାଜେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଏସ୍. ରୟାଲଙ୍କ ସହାୟକ ରୂପରେ କାମ କଲେ। ସେତେବେଳେ ତାଙ୍କୁ ୧୫୦ ଟଙ୍କା ପାରିଶ୍ରମିକ ମିଳୁଥିଲା। ଏହି ସଂଘର୍ଷପୂର୍ଣ୍ଣ ଜୀବନ ମଧ୍ୟରେ ସେ ତାଙ୍କର ସ୍ୱପ୍ନକୁ ଭୁଲି ନଥିଲେ। ସିନେମାରେ କାମ କରିବା ଶିଖୁଥିଲେ। ୧୯୫୦ରେ ତାଙ୍କର ପ୍ରଥମ ଫିଲ୍ମ ଜୋଗନ ରିଲିଜ୍ ହୋଇଥିଲା। ହେଲେ ନାଁ କରିବା ପାଇଁ ରାଜେନ୍ଦ୍ରଙ୍କୁ ଆହୁରି ସମୟ ଲାଗିଥିଲା। ୧୯୫୭ରେ ବଲିଉଡରେ ରିଲିଜ୍ ହୋଇଥିବା ଆଇକନିକ୍ ଫିଲ୍ମ ମଦର ଇଣ୍ଡିଆରେ ତାଙ୍କୁ ଲୋକପ୍ରିୟତା ମିଳିଥିଲା। ଫିଲ୍ମରେ ସେ ନର୍ଗିସ୍‌ଙ୍କ ବଡ଼ ପୁଅ ରାମୁ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ରାଜେନ୍ଦ୍ର ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିଥିଲେ। ଫିଲ୍ମ ଗୁଞ୍ଜ ଉଠି ସେହନାଇ, ଧୁଲ କା ଫୁଲ, ମେରେ ମେହବୁବ, ଆଇ ମିଲନ କି ବେଲା, ସଙ୍ଗମ, ଆରଜୁ, ସୁରଜ ଭଳି back to back hit film ଦେଇ ଚାଲିଥିଲେ। ଗୁଞ୍ଜ ଉଠି ସେହନାଇ ଫିଲ୍ମ ୨୫ ସପ୍ତାହ ଯାଏ ହଲ୍‌ରେ ଧମାଲ କରିଥିଲା। ଏହି ଫିଲ୍ମରୁ ତାଙ୍କୁ ଜୁବଲି କୁମାର ନାମ ମିଳିଥିଲା। ତେବେ ବଲିଉଡରେ ରାଜେଶ ଖାନ୍ନାଙ୍କ ଏଣ୍ଟ୍ରି ପରେ ରାଜେନ୍ଦ୍ରଙ୍କ ଦବଦବା କମିଥିଲା। ସେ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କଲେ, ଯେଉଁଥିପାଇଁ ସେ ତାଙ୍କ ଲକି ଘର ବିକ୍ରି କରିବାକୁ ବାଧ୍ୟ ହେଲେ। ୧୯୯୯ ଜୁଲାଇ ୧୨ରେ ତାଙ୍କର ନିଧନ ହୋଇଥିଲା। ପୁଅ କୁମାର ଗୌରବଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ସେ ଦୁନିଆରୁ ବିଦାୟ ନେଇଥିଲେ। Bureau report, Prameya.com।